ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଓଡ଼ିଶାକୁ କେତୋଟି ଟ୍ରେନ୍ ପହଞ୍ଚିଛି ଏବଂ ଆସନ୍ତାକାଲି ଓଡ଼ିଶାକୁ କେତୋଟି ଟ୍ରେନ୍ ପହଞ୍ଚିବ ଏବଂ କେଉଁ ରାଜ୍ୟରୁ ଓଡ଼ିଶାକୁ ଟ୍ରେନ୍ ପହଞ୍ଚିଛି ଏବଂ ଓଡ଼ିଶାର କେଉଁ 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 ଜିଲ୍ଲାରେ ପହଞ୍ଚିଛି, ତାହା ଜାଣିବା। ତା ସହିତ ଫ୍ରେଣ୍ଡସ୍, ଆଜିର ପାଣିପାଗ ବିଷୟରେ ଜାଣିବା ଏବଂ କରୋନା ସ୍ଥିତି ମଧ୍ୟରେ ମଧ୍ୟ ଜାଣିବା। ତା ସହିତ କ୍ୱାରେଣ୍ଟାଇନ୍ର ମଧ୍ୟ କିଛିଟା କଥା ଜାଣିନେବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ପ୍ରଥମ ଖବରଟି ରହିଛି, ପହଞ୍ଚିଲା ସାତ ଶ୍ରମିକ ଟ୍ରେନ୍, ଆଜି ଲାଗିବ ପାଞ୍ଚଟି ଟ୍ରେନ୍। ତ କେଉଁ କେଉଁ ସ୍ଥାନରେ ଟ୍ରେନ୍ ଗୁଡ଼ିକ ପହଞ୍ଚିଥିଲା ଏବଂ କେଉଁ କେଉଁ ସ୍ଥାନ ଗୁଡ଼ିକରେ ଆଜି ଟ୍ରେନ୍ ଲାଗିବ? ତ ଦେଖନ୍ତୁ, ଓଡ଼ିଶାକୁ ପ୍ରବାସୀ ଓଡ଼ିଆଙ୍କ ଆଗମନ ଜାରି ରହିଛି। ଆଜି ସାତଟି ଟ୍ରେନ୍ ଓଡ଼ିଶାରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଆଉ ପାଞ୍ଚଟି ଟ୍ରେନ୍ ଲାଗିବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ ସୂଚନାଟି ଦିଆଯାଇଛି। ତ ଆଜି ବାଲେଶ୍ୱରରେ ସର୍ବାଧିକ ପାଞ୍ଚଟି ଟ୍ରେନ୍ ଲାଗିଥିଲା। ସୁରତରୁ ଆସିଥିବା ଦୁଇଟି ଟ୍ରେନ୍ ମଧ୍ୟରୁ ଗୋଟିଏ ବାଲେଶ୍ୱର ଏବଂ ଅନ୍ୟଟି ଖୋର୍ଦ୍ଧାରେ ପହଞ୍ଚିଥିଲା ଏବଂ ଗୁଜରାଟର ମୁରବୀରୁ ଆସିଥିବା ଦୁଇଟି ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଥିଲା। ଆନ୍ଧ୍ରପ୍ରଦେଶ ଚିତ୍ତରରୁ ଆସିଥିବା ଗୋଟିଏ ଟ୍ରେନ୍ ଭଦ୍ରକରେ ପହଞ୍ଚିଥିଲା ଓ ତାମିଲନାଡ଼ୁ ତିରୁପୁରରୁ ଆସିଥିବା ଗୋଟିଏ ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଥିଲା ଓ ଆନ୍ଧ୍ରପ୍ରଦେଶ ଗୁଣ୍ଟରରୁ ନିକଟରୁ ଆସିଥିବା ଗୋଟିଏ ଟ୍ରେନ୍ ବାଲେଶ୍ୱରରେ ପହଞ୍ଚିଥିଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ବାଲେଶ୍ୱରରେ ପାଞ୍ଚଟି ଟ୍ରେନ୍ ପହଞ୍ଚି ଯାଇଛି। ତ ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଦେଶର ବିଭିନ୍ନ ପକ୍ଷରୁ ଯାହାକି ଆଜି ପାଞ୍ଚଟି ଟ୍ରେନ୍ ଓଡ଼ିଶା ଅଭିମୁଖେ ବାହାରିବ ବୋଲି ବର୍ତ୍ତମାନ ସୂଚନାଟି ମିଳିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 37ଟି ଟ୍ରେନ୍, ଶ୍ରମିକ ଟ୍ରେନ୍ ଓଡ଼ିଶାକୁ ଫେରି ସାରିଛି। ବର୍ତ୍ତମାନ ଜାଣିନେବା 2 ନମ୍ବର ଅପଡେଟ୍ଟି। ନମ୍ବର 2, ଖୋଲାରେ ଶୌଚ କରୁଛନ୍ତି ଫେରନ୍ତା ପ୍ରବାସୀ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ପ୍ରବାସୀ ଅଛନ୍ତି, ସେମାନେ ଖୋଲାରେ ମଧ୍ୟ ବର୍ତ୍ତମାନ ଶୌଚ କରୁଛନ୍ତି। ତ ବର୍ତ୍ତମାନ ପ୍ରବାସୀମାନେ ଓଡ଼ିଶା ଫେରୁଛନ୍ତି, କିନ୍ତୁ ବଲାଙ୍ଗୀର ଜିଲ୍ଲାରେ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ତ ଦେଖନ୍ତୁ, କ୍ୱାରେଣ୍ଟାଇନ୍ରେ ସୁବିଧା ନଥିବାରୁ ଲୋକମାନେ ହୋମ୍ କ୍ୱାରେଣ୍ଟାଇନ୍ ଯିବାକୁ ପସନ୍ଦ କରୁଛନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନ୍କୁ ଗଲା ପରେ ସେଠାରେ ଯେଉଁ ସ୍ୱଚ୍ଛ ଭାରତ ମିଶନରେ ଯେଉଁ ଶୌଚାଳୟ ମିଳିଥିଲା, ତାହା ଠିକ୍ ଭାବରେ ନଥିବାରୁ ସେମାନେ ନିହାତି ଭାବରେ ଯାହାକି ସେମାନେ ଶୌଚ କରିବା ପାଇଁ ବାହାରକୁ ଯାଉଛନ୍ତି କିମ୍ବା ଖୋଲା ପଡ଼ିଆରେ ଶୌଚ କରୁଥିବାରୁ ବର୍ତ୍ତମାନ ଖବରଟି ମିଳୁଅଛି। ତ ଯେଉଁ ଠିକାଦାରମାନେ କାମ କରାଇଥିଲେ, ତ ତାହା ଭଲ ଭାବରେ କରେଇ ନାହାନ୍ତି। ବର୍ତ୍ତମାନ ଜାଣିନେବା 3 ନମ୍ବର ଅପଡେଟ୍ଟି। 3 ନମ୍ବର ଅପଡେଟ୍ଟି ଆସିଛି, ଓଡ଼ିଶାରେ ଆଉ 86 କରୋନା ଆକ୍ରାନ୍ତ ଚିହ୍ନଟ। ତ ଦେଖନ୍ତୁ, ଆଜି ଓଡ଼ିଶାରେ ଆଉ 86 ଜଣ କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି। ଗଞ୍ଜାମରେ 252 ଜଣ ସଂକ୍ରମିତ ସଂଖ୍ୟା ହୋଇଛି। ତ ଦେଖନ୍ତୁ, 24 ଘଣ୍ଟା ମଧ୍ୟରେ 86 କରୋନା ଆକ୍ରାନ୍ତ ଚିହ୍ନଟ ହେବା ଯୋଗୁଁ ରାଜ୍ୟରେ ବା ଆମ ଓଡ଼ିଶାରେ ସଂକ୍ରମିତ ସଂଖ୍ୟା 624ରେ ପହଞ୍ଚି ଯାଇଛି। ତ ଆଜି ଓଡ଼ିଶାରେ 624 ଜଣ କରୋନା ଆକ୍ରାନ୍ତ ଆମ ଓଡ଼ିଶାରେ ପହଞ୍ଚି ଯାଇଛି। ତ ବାଲେଶ୍ୱରରେ 90 ଜଣ ଆଉ ତା ତଳକୁ ରହିଅଛି ଯାଜପୁରରେ 88 ଜଣ କରୋନା ଆକ୍ରାନ୍ତ ବର୍ତ୍ତମାନ ଚିହ୍ନଟ କରାଯାଇଛି। ନମ୍ବର 4ରେ ରହିଛି, ଗୁଜରାଟ ତାମିଲନାଡ଼ୁରେ ଆକ୍ରାନ୍ତ ସଂଖ୍ୟା 9000 ଟପିଲା। ତ ଦେଖନ୍ତୁ, ଆଜି ଯାହାକି ଗୁଜରାଟରେ 9267 କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଛି ଏବଂ ତାଙ୍କ ମଧ୍ୟରୁ ଯାହାକି 566 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଅଛି ଏବଂ ବୁଧବାର ଗୁଜରାଟରେ 364 ଜଣ ନୂଆ କରୋନା ଆକ୍ରାନ୍ତ ରେକର୍ଡ଼ କରିଅଛି ବା ଚିହ୍ନଟ ହୋଇଅଛି ଏବଂ 24 ଜଣଙ୍କର ବର୍ତ୍ତମାନ ମୃତ୍ୟୁ ହୋଇଅଛି। ତ ବର୍ତ୍ତମାନ ଜାଣିନେବା ପରବର୍ତ୍ତୀ ଖବରଟି। ପରବର୍ତ୍ତୀ ଖବରଟି ରହିଛି, ପ୍ରବାସୀଙ୍କ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ତ ଯଦି ଆପଣ ଅନ୍ୟ ରାଜ୍ୟରେ ଅଛନ୍ତି ଏବଂ ଓଡ଼ିଶା ଫେରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆଧାର ବାଧ୍ୟତାମୂଳକ ନୁହେଁ। ତ ଦେଖନ୍ତୁ, ପ୍ରବାସୀଙ୍କ ଫେରିବା ପାଇଁ ଆଧାର ନୁହେଁ ବାଧ୍ୟତାମୂଳକ। ଆଧାର ବ୍ୟତୀତ ଅନ୍ୟ କାଗଜପତ୍ର ଦେଇପାରିବେ ପ୍ରବାସୀ ଓଡ଼ିଆ। ଜନସ୍ୱାର୍ଥ ମାମଲା ଶୁଣାଣି ହାଇକୋର୍ଟଙ୍କ ରାୟ। ତ ପରବର୍ତ୍ତୀ ଖବରଟି ରହିଛି, ଉତ୍ତର ସିକିମରେ ତୁଷାର ସ୍ଖଳନ ଯୋଗୁଁ ଭାରତୀୟ ସେନାର ଲେଫ୍ଟନାଣ୍ଟ କର୍ଣ୍ଣେଲ ଓ ଯବାନ ମୃତ୍ୟୁ। ତ ଦେଖନ୍ତୁ, ଉତ୍ତର ସିକିମରେ ଥିବା ଭାରତୀୟ ସେନା ପୋଷ୍ଟରେ ତୁଷାର ସ୍ଖଳନ ଯୋଗୁଁ ଦୁଇ ଜଣ ଯବାନ ପ୍ରାଣ ହରାଇଛନ୍ତି। ସେ ଦୁହେଁ ଭାରତୀୟ ସେନାର ପାଟ୍ରୋଲିଂ ତଥା ତୁଷାର ସଫେଇ ଟିମ୍ର କର୍ମଚାରୀ ଅଟନ୍ତି। ପରବର୍ତ୍ତୀ ଖବରଟି ରହିଛି, ହ୍ୟାକ୍ ହେଉଛି ଫେସବୁକ୍ ଆକାଉଣ୍ଟ, ଟାର୍ଗେଟରେ ପୋଲିସ ଅଫିସର, ସାମ୍ବାଦିକ, ସରକାରୀ ଚାକିରିଆ। ତ ଦେଖନ୍ତୁ, ଯାହାକି ଫେସବୁକ୍ ଆକାଉଣ୍ଟ ଗୁଡ଼ିକ ବର୍ତ୍ତମାନ ହ୍ୟାକ୍ ହେବାରେ ଲାଗିଛି। ତ ଯଦି ଆପଣ ଫେସବୁକ୍ ଆକାଉଣ୍ଟ ଖୋଲିଛନ୍ତି, ତାହେଲେ ନିହାତି ଭାବରେ ଟୁ ଷ୍ଟେପ୍ ଭେରିଫିକେସନ୍ କରିନିଅନ୍ତୁ। ତ ଦେଖନ୍ତୁ, ହ୍ୟାକ୍ ହେଉଛି ଫେସବୁକ୍ ଏବଂ ଟାର୍ଗେଟରେ ପୁଲିସ କର୍ମଚାରୀ, ସାମ୍ବାଦିକ ଏବଂ ଚାକିରିଆମାନଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି ଏବଂ ୟୁଟ୍ୟୁବରମାନଙ୍କୁ ମଧ୍ୟ। ପରବର୍ତ୍ତୀ ଖବରଟି ରହିଛି, ସୁକ୍ତେଲ ସେତୁ ଭୁଶୁଡ଼ି ଦୁଇ ଶ୍ରମିକ ମୃତ୍ୟୁ, କଳା ତାଲିକାଭୁକ୍ତ ହେଲା ଠିକା ସଂସ୍ଥା। ତ ଦେଖନ୍ତୁ, ଆଜି ସୁକ୍ତେଲ ସେତୁ ଭୁଶୁଡ଼ି ପଡ଼ିଛି ଏବଂ ଦୁଇ ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ତମିଆ ମୁଦଲସର ସୁକ୍ତେଲ ସେତୁ ନିର୍ମାଣକାରୀ ଠିକା ସଂସ୍ଥା ରାମକୁଞ୍ଜର ଇଞ୍ଜିନିୟରିଂ ପ୍ରାଇଭେଟ ଲିମିଟେଡ୍ ରାଜ୍ୟ ସରକାର କଳା ତାଲିକାଭୁକ୍ତ କରିଛନ୍ତି। ପରବର୍ତ୍ତୀ ଖବରଟି ରହିଛି, ଅତି ଭୀଷଣ ରୂପ ନେଇପାରେ ଅମ୍ଫାନ।
ଓଡ଼ିଶା ଉପରେ ପ୍ରଭାବ ନେଇ ଏବେ ବି ଚିତ୍ର ଅସ୍ପଷ୍ଟ। 19ରେ ପ୍ରବଳ ବର୍ଷା ସମ୍ଭାବନା, ଉପକୂଳରେ ଅଧିକ। ତ ଦେଖନ୍ତୁ, ଅମ୍ଫାନ ଭୀଷଣ ରୂପ ନେଇପାରେ ବୋଲି ବର୍ତ୍ତମାନ ଯାହାକି ସୂଚନାଟି ମିଳିଅଛି। ତ ଏଇ ଥିଲା ଆଜିର କେତେ ଗୁଡ଼ିଏ ମୁଖ୍ୟ ଖବର। ଆପଣମାନେ ଜାଣିପାରିଥିବେ, ଆଜି ସକାଳର ଏହା ହେଉଛି ମୁଖ୍ୟ ଖବର। ତ ଏହିଭଳି ସଠିକ୍ ଏବଂ ସତ୍ୟ ଖବର ଗୁଡ଼ିକ ଦେଖିବା ପାଇଁ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ ଏବଂ ଲାଇକ୍ କରିଦିଅନ୍ତୁ, ସେୟାର କରିନିଅନ୍ତୁ। ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।